ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଇଏ ମନୁଷ୍ୟକୁ ଯେପରି ଭାବରେ ଗରମ ହୋଇଥାଏ, ଶୀତ କରିଥାଏ, ସମସ୍ତ ପ୍ରକାର, ଆଉ ଦେହ ମଧ୍ୟ ଖରାପ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଦେହ ଖରାପ ହୋଇଥାଏ, ଯେ କି ଜ୍ୱର ଆସିଥାଏ। ସେଥିପାଇଁ ଜ୍ୱର ଯେତେବେଳେ ମହାପ୍ରଭୁଙ୍କୁ ଆସେ, ସେତେବେଳେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥାଏ, ଯାହାକୁ କୁହାଯାଇଥାଏ ଅଣସର ନୀତି। ଅଣସର ନୀତି ଦୁଇ ପ୍ରକାର ଆଜ୍ଞା, ଗୋଟିଏ ମହା ଅଣସର ଆଉ ଗୋଟିଏ ଅଣସର। ମହା ଅଣସର କେତେବେଳେ ନା ମହାପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ, ସେତେବେଳେ ମହା ଅଣସର। କାହିଁକି ନା ସେତେବେଳେ 45 ଦିନ ଧରି ମହାପ୍ରଭୁଙ୍କର ଅଣସର ନୀତି ଚାଲିଥାଏ। ଆଉ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଅଣସର ନୀତି 15 ଦିନ, ଯେ କି ଏଇ ଚଳିତ ବର୍ଷ 13 ଦିନ ବାହାକି ସମ୍ପୂର୍ଣ୍ଣ ଭାବରେ ପଡ଼ୁଛି। ତାର ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ଷୟ ପଡ଼ିଲେ ମଧ୍ୟ ମହାପ୍ରଭୁ ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ନବଯୌବନ ଦର୍ଶନ ଦେବେ ବା ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରଥଯାତ୍ରା ହେବ। ସେଇଥିପାଇଁ ତାକୁ ଲଗେଇକି ହିଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଣସର ନୀତି କରିଥାଏ। ପ୍ରଥମ ଦିନରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ ସ୍ନାନ ପୂର୍ଣ୍ଣିମା ଦିନଠାରୁ, କାହିଁକିନା ରାତ୍ର ସମୟରେ ଯେତେବେଳେ ସେବକମାନେ ଦେଖନ୍ତି ମହାପ୍ରଭୁଙ୍କର ଦେହଟି ଗରମ ଲାଗୁଛି, ଯେତେବେଳେ ପୁତ୍ରକୁ, ସନ୍ତାନକୁ ବା କନ୍ୟାକୁ ମାନଙ୍କୁ ଦେଖନ୍ତି ଦେହର ଗରମ ଅଛି, ସେତେବେଳେ ତାଙ୍କର ଚିକିତ୍ସା ଆରମ୍ଭ କରିଦିଅନ୍ତି ମାତା ପିତା। ସେଭଳି ଭାବରେ ସେବକମାନେ ମହାପ୍ରଭୁଙ୍କୁ ନେଇଯାଆନ୍ତି ଏକ ଆବଦ୍ଧ କୁଟରୀ ଭିତରେ, ଯାହାକି କୋଠସୁଆଁସିଆ ପ୍ରସ୍ତୁତ କରିଥାନ୍ତି ପୂର୍ବରୁ ମହାପ୍ରଭୁଙ୍କର ଅଣସର ଗୃହ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଯାଆନ୍ତି ସେତେବେଳେ କେଉଁଭଳି ଭାବରେ ଆସିଲା ବେଳେ ମହାପ୍ରଭୁ ଆସନ୍ତି ଗୋଟି ପହଣ୍ଡିରେ ବା ଧାଡ଼ି ପହଣ୍ଡିରେ ଆସନ୍ତି। ଯାଆନ୍ତି ଯେତେବେଳେ ଗୋଟି ପହଣ୍ଡିରେ ଯାଇ ପହଞ୍ଚନ୍ତି। ପହଞ୍ଚି ସାରିଲା ପରେ ଅଣସର ଗୃହରେ ପ୍ରବେଶ କରନ୍ତି ମହାପ୍ରଭୁ, ଅଣସର ପିଣ୍ଡିରେ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ଦେହ ଶୁଖି ସମ୍ପୂର୍ଣ୍ଣ ଭାବରେ ଉଦା ଥାଏ, କାହିଁକିନା 108 ଗରାରେ ସ୍ନାନ ସହିତ ଇନ୍ଦ୍ରାଦି ଦେବତାମାନଙ୍କର ମଧ୍ୟ ପୁଷ୍ପବୃଷ୍ଟି ହୋଇଥାଏ। ସେତେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀର ମଧ୍ୟ କ୍ଳାନ୍ତ ହୋଇଥାଏ। ସେତେବେଳେ ଅଣସର ପିଣ୍ଡିରେ ବିରାଜମାନ କରନ୍ତି, ମହାପ୍ରଭୁଙ୍କର ଗୁପ୍ତ ସେବା ଆରମ୍ଭ ହୋଇଯାଇଥାଏ। ଆଗରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବାଁସର ସମ୍ପୂର୍ଣ୍ଣ ଭାବରେ ହେଇଥିବା ଗୃହଟିଏ, ତା ଆଗରେ ମଧ୍ୟ ଅଣସର ପଟି ଦିଅ ଗୋଟିଏ କୁହାଯାଇଛି। ନାରାୟଣ, ବାସୁଦେବ, ଭୁବନେଶ୍ୱରୀ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତିନି ପ୍ରକାର ପଟି ଦିଅଁ। ସେବା ସହିତ ଆପଣ ଦେଖିବେ ନୃସିଂହ ସେଠାରେ ବିରାଜମାନ କରନ୍ତି ବିଜୟ ପ୍ରତିମା, ତା ସହିତ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ତା ସହିତ ଦୋଳ ଗୋବିନ୍ଦ। ଏଭଳି ଭାବରେ ଦଶ ଅବତାର ପଟିଦିଅଁ ବୋଲି କୁହାଯାଇଥାଏ। ଏପଟେ ପଟିଦିଅଁ ବାହାରେ ବସିବେ, ପଟିଦିଅଙ୍କର ପଛପଟେ ମହାପ୍ରଭୁଙ୍କର ଅଣସର ଗୃହ। ଅଣସର ଗୃହ କେଉଁଟାକୁ ଆପଣ ଜାଣିଥିବା ଦରକାର। ଭିତର କାଠରେ ଯେତେବେଳେ ଆମେ ଦର୍ଶନ କରୁଛନ୍ତି, ସେ ଭିତର କାଠ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର କଳାହାଟ ଦ୍ୱାର ପର୍ଯ୍ୟନ୍ତ ସେଇ ସ୍ଥାନକୁ ଅଣସର ଗୃହ ବୋଲି କୁହାଯାଇଥାଏ। ସେ ଅଣସର ଗୃହରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଥାଏ। ଏପଟେ ମହାପ୍ରଭୁଙ୍କର ଯେକୌଣସି ନୀତି ସମସ୍ତ ପ୍ରକାର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଚାଲିଥାଏ। ଅଣସର ପଟି ଦିଅଙ୍କୁ କୁହାଯାଇଥାଏ। ପିଣ୍ଡିରେ ସେଭଳି ଭାବର ସହିତ ମହାପ୍ରଭୁ ବିରାଜମାନ କରନ୍ତି। ଯେପରି ଭାବରେ ପଟିଦିଅଙ୍କୁ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ସମସ୍ତ ପ୍ରକାର ନୀତିକାନ୍ତି ଚାଲେ। ଇଏ ଯେତେବେଳେ ଦ୍ୱିପହର ଧୂପ ସରି ସାରିଥାଏ, ସେତେବେଳେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ବେହରଣ ଦ୍ୱାର ଖୋଲିଥାଏ। ବେହରଣ ଦ୍ୱାର ଖୋଲି ସାରିଲା ପରେ ପରେ କୁହାଯାଇଛି ଯେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି ଏହି ସମୟରେ। ଯେ କି ଗରୁଡ଼ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଇଏ 15 ଦିନ ଦର୍ଶନ ମଧ୍ୟ ଗରୁଡ଼ ମଧ୍ୟ କରିପାରନ୍ତିନି। କେବଳ ପତି ମହାପାତ୍ର ଆଉ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେ ଗୁପ୍ତ ସେବାରେ ପ୍ରବେଶ କରନ୍ତି। ପ୍ରଥମ ଦିନଠାରୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଆଜ୍ଞା ଗୁପ୍ତ ନୀତି, ସେ ଗୁପ୍ତ ନୀତିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ପତି ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ସେବା ଆରମ୍ଭ ହୋଇଯାଇଥାଏ। ଯେପରି ଭାବରେ ବିଭିନ୍ନ ପ୍ରକାରର ଫୁଲୁରି ତେଲ ଲାଗି ମହାପ୍ରଭୁଙ୍କର ଦଶ ମୋଦକ, ତା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା, ଏଭଳି ଭାବରେ ଅନେକ ପ୍ରକାରର ନୀତିକାନ୍ତି ରହିଛି। ତାକୁ ମଧ୍ୟ ସେପଟେ ଭାବରେ ଗୋଟିଏ ଗୋଟିଏ ଦିନରେ ଯେଉଁଭଳି ଭାବରେ ରହିଛି, ଯାହାକି ବାମଦେବ ସଂହିତା ଅନୁସାରେ କେଉଁ ଦିନ କାହାର କ'ଣ କରାଯିବ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଯେହେତୁ ଗୁପ୍ତ ନୀତି ପ୍ରଥମରେ କୁହାଯାଏ ଶ୍ରୀଅଙ୍ଗ ଫିଟା, ଉଦା ବସ୍ତ୍ରକୁ ଓଲାଗି କରାଯିବ, ଶ୍ରୀଅଙ୍ଗ ଫିଟା ହେବ। ତାପରେ ମହାପ୍ରଭୁଙ୍କର ପଞ୍ଚମୀ ଯେପରି କୁହାଯାଇଛି ଫୁଲରି ତେଲ ଲାଗି ମଧ୍ୟ, ତାପରେ ଏକାଦଶୀରେ ମଧ୍ୟ ସେଭଳି ଭାବରେ ଦଶମୀରେ ଦଶମୋଦକ, ଏକାଦଶୀରେ ମହାପ୍ରଭୁ ସୁସ୍ଥ ହେବେ। ଏଭଳି ଭାବରେ ସୁସ୍ଥର ବାତାବରଣ ଦ୍ୱାଦଶ ତିଥିରେ ମଧ୍ୟ ରାଜାଙ୍କର ପାଖକୁ ପହଞ୍ଚିବ। ଏଭଳି ଭାବରେ ଗୋଟିଏ ଗୋଟିଏ ଦିନରେ ହୋଇଥାଏ। ତା ଭିତରେ ମହାପ୍ରଭୁଙ୍କ ତ କେଉଁ କେଉଁ ଭୋଗ ଲାଗିଥାଏ ଆଜ୍ଞା? ମହାପ୍ରଭୁଙ୍କୁ ସର ଭୋଗ ଲାଗିଥାଏ, ବିଭିନ୍ନ ପ୍ରକାରର ଯେ କି କୁହାଯାଇଛି ସର, ଛେନା, ବିଭିନ୍ନ ପ୍ରକାର ଦ୍ରବ୍ୟ ଯାହାକି ଭୋଗ ଲାଗି ସାରିଲା ପରେ ବାହାରକୁ ଆଜ୍ଞା ଆସେ ନାହିଁ।
ସେ ସ୍ୱତନ୍ତ୍ର ଭାବରେ ତା ଦେହରେ ସେବକମାନେ ଯାହାକୁ କିଏ ଭୋଗ ଲଗେଇଥାନ୍ତି, ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ତାକୁ ସଂସ୍କାର କରି ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ଯେପରି ଭାବରେ ମନୁଷ୍ୟଟିଏ ଜ୍ୱର ହେଲେ ତାକୁ କିଛି ସ୍ୱାଦିଷ୍ଟ ସମ୍ପୂର୍ଣ୍ଣ ଭାବରେ ରୋଚିତ ହୁଏ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ କିଛି ଅଲଗା ଅଲଗା ବସ୍ତୁମାନଙ୍କୁ ଅଲଗା ଅଲଗା ତିଆରି କରି ଦିଆଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦିଆଯାଇଥାଏ। ବିଭିନ୍ନ ପ୍ରକାର ଦ୍ରବ୍ୟମାନ ମଧ୍ୟ ସୁସ୍ଥ ହେବା ପାଇଁ ଦ୍ରବ୍ୟମାନଙ୍କୁ ମଧ୍ୟ ଦିଆଯାଇଥାଏ। ମହାପ୍ରଭୁ ଖାଇଥାନ୍ତି ଆଉ ଭୋଗ ଲାଗିଥାଏ ତାକୁ ସ୍ୱତନ୍ତ୍ର ଭାବର ସହିତ। ମହାପ୍ରଭୁ ଖାଇସାରିଲା ପରେ ସେବକମାନେ ମଧ୍ୟ ତାକୁ ଗ୍ରହଣ କରିଥାନ୍ତି, ଯାହାକୁ ସେହି ସମୟରେ ମଧ୍ୟ ଗୋଟିଏ ପଣା ମଧ୍ୟ, ଅଣସର ପଣା ମଧ୍ୟ ସମସ୍ତ ପାଖରେ ପହଞ୍ଚିଥାଏ। ଅଣସର ପଣା ଗୋଟିଏ ମହାପ୍ରଭୁଙ୍କୁ ଯେହେତୁ ପଣା ଭୋଗ ହେଇଥାଏ, କାହିଁକିନା କିଛି ରୁଚି ନାହିଁ, ପଣା ଟିକେ ପିଇଦିଅ ବୋଲି ମହାପ୍ରଭୁଙ୍କୁ କହିକି ମଧ୍ୟ ଗ୍ରହଣ କରିଥାନ୍ତି। ସେଇ ପ୍ରପାନକ ଭୋଗ ଲାଗିଥାଏ। ଏପଟେ ମହାପ୍ରଭୁଙ୍କର ଯେଉଁଦିନ ସ୍ୱତନ୍ତ୍ର ଭାବର ସହିତ ସୁସ୍ଥ ହୋଇଯିବେ ସମ୍ପୂର୍ଣ୍ଣ ଭାବରେ, ମହାପ୍ରଭୁଙ୍କର ଦତ୍ତ ମହାପାତ୍ରଙ୍କର ସେବକ ସେବା ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ବନଗ ଲାଗି ମହାପ୍ରଭୁଙ୍କର ପୁନର୍ବାର କିପରି ଭାବରେ ସୁସ୍ଥ ହେଇକି ବସିବେ। ତାପରେ ମହାପ୍ରଭୁଙ୍କର ଯେ କୁହାଯାଇଛି ନେତ୍ର ଉନ୍ମୀଳନ, ଯାହାକୁ କୁହାଯାଇଛି, ଯାହାକି ନେତ୍ର ଉତ୍ସବ ହେଇସାରିଲା ପରେ ତାଟି ଅପସରିଯିବ, ମହାପ୍ରଭୁଙ୍କର ପଟି ଦିଅଁ ବାହାରକୁ ବାହାରିଯିବେ। ଦଶ ଅବତାର ମଧ୍ୟ ଦକ୍ଷିଣ ଘରକୁ, ଦଶ ଅବତାର ଯେଉଁ ପଟି ଦିଅଁ ଥାନ୍ତି ଆଉ ଦଶ ଅବତାର ମଧ୍ୟ ଥାନ୍ତି, ସେ ମଧ୍ୟ ସ୍ୱ ସ୍ୱ ସ୍ଥାନକୁ ଦକ୍ଷିଣ ଘରକୁ ଯିବେ। ଆଉ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଥାନ୍ତି ନବଯୌବନ ଦର୍ଶନ। କିନ୍ତୁ ଏ ବର୍ଷ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ରଥ ଉପରେ ଆଜ୍ଞା, ଇଏ ସ୍ୱତନ୍ତ୍ର ଭାବରେ, କାହିଁକିନା ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କର ରଥଯାତ୍ରା, ସେଇଥିପାଇଁ ବାହାରକୁ ଆସି, କାହିଁକିନା କେବଳ ମହାପ୍ରଭୁଙ୍କର ସେଦିନ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁ ରଥାରୂଢ଼ ହେବେ ଆଉ ସମସ୍ତେ ମଧ୍ୟ ରଥ ଉପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସହିତ ବାମନ ଦର୍ଶନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ଯାହାକୁ କୁହାଯାଇଥାଏ ଗୁପ୍ତ ନୀତିକାନ୍ତି, ଯାହାକୁ ଅଣସର ନୀତିକାନ୍ତି ବୋଲି କୁହାଯାଇଥାଏ।